ଆସନ୍ତାକାଲି ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ନୀତି। ନବକଳେବରରେ ବେଶ୍ ଗୁରୁତ୍ୱ ରଖୁଥିବା ଏହି ନୀତି ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କୋଇଲି ବୈକୁଣ୍ଠରେ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପରେ ରାତିରେ ବ୍ରହ୍ମ ପରିବର୍ତ୍ତନ ସହ ପୁରୁଣା ବିଗ୍ରହଙ୍କୁ ପାତାଳି କରାଯିବ।
ବ୍ରହ୍ମାଣ୍ଡ ଠାକୁରଙ୍କ ବ୍ରହ୍ମ ପରିବର୍ତ୍ତନ ଦୀର୍ଘ 19 ବର୍ଷ ପରେ ହେଉଛି ଶ୍ରୀଜୀଉଙ୍କ ନବକଳେବର। ବଦଳିବାକୁ ଯାଉଛନ୍ତି ଶ୍ରୀ ବିଗ୍ରହ। ଭକ୍ତଙ୍କ ସହ ଦୀର୍ଘ ବର୍ଷର ଲୀଳାଖେଳା ସାରି ଆସନ୍ତାକାଲି କୋଇଲି ବୈକୁଣ୍ଠରେ ପାତାଳି ହେବେ ଚତୁର୍ଦ୍ଧା ମୂର୍ତ୍ତି। ନୂତନ ବିଗ୍ରହରେ ସଂସ୍ଥାପନ ହେବେ ବ୍ରହ୍ମ। ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ବାଡ଼ଗ୍ରାହୀ।
ପୁରୁଣା ଠାକୁରଙ୍କୁ ଛାଡ଼ିବା ବହୁତ ବହୁତ କଷ୍ଟ ଅନୁଭବ କରିବୁ, କାହିଁକିନା ସେଇ ଠାକୁର ବସୁଛନ୍ତି, ତାଙ୍କ ଜମା ହନେଇ ହେଉନି। ଯାହା ସାଙ୍ଗେ ଆମେ ଏତେ ଭାବ ଭକ୍ତି ନିଷ୍ଠା ସହିତ କାମ କରିଥିଲୁ, ବ୍ରହ୍ମ ପରିବର୍ତ୍ତନ ହେବ। ମୁଁ ନିଜକୁ ନିଜେ ପ୍ରଭୁଙ୍କ ପାଇଁ ସମର୍ପିତ କରି ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି।
ପୂର୍ଣ୍ଣାହୁତି ପରେ ଅନ୍ୟାନ୍ୟ ଯାହା ସବୁ ନୀତି ଅଛି, କାର୍ଯ୍ୟ ସମାପ୍ତ ହେବ। ସେଇ ଘଟ ପରିବର୍ତ୍ତନରେ ଆମର ଯେତେ ଦୂର ପ୍ରସ୍ତାବ ରହିଛି, ଭଗବାନଙ୍କର ଯୋଗ କ'ଣ ଅଛି କିଛି କହିହେବନି।
ପ୍ରଭୁଙ୍କର ଏଇଟା ଆଶୀର୍ବାଦ, ପ୍ରଭୁଙ୍କ କୃପା, ମାଆଙ୍କର ପୁରା ଆଶୀର୍ବାଦ ନ ରହିଲେ ଏ କାର୍ଯ୍ୟ କରିବା ସମ୍ଭବପର ନୁହଁ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ମୁଁ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ସୋମବାର ବିଳମ୍ବିତ ରାତିରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ ନୀତି। ଏହି ସମୟରେ ଶ୍ରୀମନ୍ଦିର ସମେତ ଚତୁଃପାର୍ଶ୍ୱ ଅନ୍ଧକାର ରହିବ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ପହରା ଦେବେ ଦେଉଳ କରଣ ଓ ତଢ଼ଉ କରଣ। ଏପଟେ ଆସନ୍ତାକାଲି କୋଇଲି ବୈକୁଣ୍ଠରେ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା।
କୌଣସି ବିଶୃଙ୍ଖଳା ହୋଇନାହିଁ ବା କୌଣସି ନୀତି ନିୟମର ମଧ୍ୟ ବିଘ୍ନ ହୋଇନାହିଁ। ଆଜିର ନ୍ୟାସ ଯେ ନ୍ୟାସାଚାର୍ଯ୍ୟ ଭାବରେ ଆମର କାର୍ଯ୍ୟ କରୁଛନ୍ତି, ସେହି ମହାଶୟ ନ୍ୟାସ କାର୍ଯ୍ୟ ସମାପନ କରିବେ।
ସେଦିନ ରାତିରେ ପୁରା ପୁରୀ ସହରରେ ବିଦ୍ୟୁତ କାଟ ହେବନି। କେବଳ ମନ୍ଦିର ଭିତରେ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ କେବଳ ଅନ୍ଧକାର ରଖାଯିବ ଏବଂ ଦୈତାପତି ସେବାୟତମାନେ ରାତିରେ ପ୍ରାୟ 8ଟା 9ଟା ବେଳକୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ବ୍ରହ୍ମ ପରିବର୍ତ୍ତନ ଏସବୁ କାମ ସାରିକି, ବିଭିନ୍ନ ଗୁପ୍ତ ନୀତି ସାରିକି ସେମାନେ ନେକ୍ସଟ ଡେ ସକାଳୁ ବାହାରିବେ।
ଆସନ୍ତାକାଲି ଘଟ ପରିବର୍ତ୍ତନ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ରାତି 4ଟାରେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ। ଅପରାହ୍ନ 4ଟା 30ରେ ବଡ଼ସିଂହାର ବେଶ ହୋଇ 5ଟା 10ରେ ଜୟ ବିଜୟ ଦ୍ୱାର ବନ୍ଦ ରହିବ। 5ଟା 15ରେ ବେହରଣ ଦ୍ୱାର ଫିଟିବ। ସନ୍ଧ୍ୟା 7ଟାରେ ଚକଟା ଭୋଗ ଓ ରାତି 8ଟାରେ ପଣା ଭୋଗ ନୀତି ପରେ ଘଟ ପରିବର୍ତ୍ତନ ନୀତି ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।